ତ ଆଜି ପଣିକିଆ ପଢ଼ିବା। ପଣିକିଆର ମଧ୍ୟ ସେକେଣ୍ଡ ଟ୍ରିକ୍ଟା ଗୋଟେ ନେଇକି ଆସିଛି ଆଜି। ଠିକ୍ ଅଛି, ଆସନ୍ତୁ ଜାଣିବା ପଣିକିଆର ପୁରା ଜବରଦସ୍ତ ଟ୍ରିକ୍। ମୁଁ ଗଲା କ୍ଲାସ୍ରେ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିଥିଲି, ଆଜି ମଧ୍ୟ ଆଜି ଅଲଗା ଟାଇପ୍ର ଆଜି ମାନେ 99 ପର୍ଯ୍ୟନ୍ତ ପଣିକିଆ କେମିତି ମନେ ରହିବ ଆରାମସେ, ସେ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆସନ୍ତୁ ଆଜି ଜାଣିବା ପଣିକିଆର କି ମାନେ ଗୋଟେ ଜବରଦସ୍ତ ଟ୍ରିକ୍ ଗୋଟେ ନେଇକି ଆସିଛି। ପଣିକିଆ। ପଣିକିଆ ଶିଖିବା। ସପୋଜ ମୁଁ ନଅକ ପଣିକିଆ କହୁଛି। ସପୋଜ ନଅକ ପଣିକିଆ, ଏ ନଅକ ପଣିକିଆ, ନଅକ ପଣିକିଆରେ ମୁଁ ଏଠି ଲେଖିଦେଉଛି 0, 10ଟା ନମ୍ବର ଲେଖିବା। 0, 1, 2, 3, 4, 5, 6, 7, 8, 9। 10ଟା ନମ୍ବର ହେଇଗଲା। 0 ପାଖରୁ 9, 10ଟା ନମ୍ବର ହେଇଗଲା। ପୁଣି ଏଇଟା ଉଲ୍ଟି ଦେବ, ଏଇଠି ଲେଖିଦେବା 9, 8, 7, 6, 5, 4, 3, 2, 1, 0। ବର୍ତ୍ତମାନ ଆମେ ଖାଲି ସଂଖ୍ୟା ବସିବ। ନଅକ ପଣିକିଆ ତାହେଲେ କେତେ ହେଲା? Is equal to 9 1 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ଚଉ 36, 9 ପଞ୍ଚା 45। ଖାଲି ସଂଖ୍ୟା ଗୁଡ଼ା ବସେଇବା। 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ନୂଆ 81, 9 ନୂଆ 81, 9 ଦଶା 90। କିଛି ନାହିଁ, ଖାଲି ନଅକ ପଣିକାର 0 ପାଖରୁ କି 9 ପର୍ଯ୍ୟନ୍ତ ସଂଖ୍ୟା ବସାଇଦେଲେ, ଏପଟେ 9 ପାଖରୁ କି 0 ପର୍ଯ୍ୟନ୍ତ ଖାଲି ସଂଖ୍ୟା ବସାଇଦେଲେ। ଖାଲି ସଂଖ୍ୟା ବସାଇ ସାରିଲା ପରେ ଆନ୍ସର୍ ବାହାରିଗଲା। 9 1 9, 9 ଦୁନି 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। କିଛି ଅସୁବିଧା ନାହିଁ। ସପୋଜ ମୁଁ ଆଉ ଗୋଟେ ବଡ଼ ସଂଖ୍ୟା ଗୋଟେ ଯିବି। ସପୋଜ ମୁଁ 12କୁ ଯିବି। ଟିକେ ଖାଲି ସଂଖ୍ୟା ଟିକେ ବଢ଼େଇବା, 12କୁ ଯିବା, 12 ପର୍ଯ୍ୟନ୍ତ ଯିବା। ଆମେ 99 ପର୍ଯ୍ୟନ୍ତ ଯିବା, କିନ୍ତୁ 12 ଏବେ ଶିଖିବା, ଟିକେ ସଂଖ୍ୟା ଟିକେ ବଢ଼େଇବା। 12କୁ ଆମେ ଶିଖିବା 12 କରିକି। ବର୍ତ୍ତମାନ ଆମେ ଏକ ପଣିକା ଆମେ କରିବା, ତାପରେ ଦୁଇକ ପଣିକା କରିବା। ଆମେ ଏକ ପଣିକାରେ କେତେ? 1 1 1, 1 ଦୁନେ 2, 1 ତିନେ 3, 1 ଚାରି 4, 1 ପଞ୍ଚା 5, 1 ଛଅ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଆମେ ଏକ ପଣିକା ଲେଖିଦେଲେ, ଆମେ ଏକ ପଣିକା ଲେଖିଦେଲେ। ଏବେ ଆମେ ଦୁଇକ ପଣିକା ଲେଖିବା। 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ ଦୁଇ ଏକ ପଣିକା ଲେଖିଦେଲେ, ଏପଟେ ଦୁଇକ ପଣିକା ଲେଖିଦେଲେ। ଏବେ ଖାଲି ଆନ୍ସର୍ ଆମେ ପାଇଯାଇଛେ, ଖାଲି ବସେଇବା। Is equal to କେତେ ହେବ? କେତେ? 12 ଏକେ 12, ଏଟା 12 ଇକ୍ୱାଲ୍ 24, ଏଟା ଖାଲି ଅଛି 36, ଏଟା 48, ଖାଲି 48 ବସେଇଲେ। ବର୍ତ୍ତମାନ ହଁ, ଏଇଠି କେମିତି ହେବ? ଏଇଠି ଆମେ ଶୂନକୁ ଶୂନ ଶୂନ ବସେଇଦେଲେ, ଏପଟେ ଶୂନ, ଏଇଟା ସହିତ ମିଶିଯିବ। 5 1 5 ଆଉ 1 ମିଶିକି 6। ଏଇଗୁଡ଼ାକ ବର୍ତ୍ତମାନ ଏଇଥିରେ ଦଶକ ସଂଖ୍ୟା ଗୁଡ଼ାକ ପଳେଇ ଆସିଲା। ଏଇଟା କ'ଣ ଦଶକ ସଂଖ୍ୟାରେ ମିଶିଯିବ। ମୁଁ ମିଶେଇ ଦେଉଛି, କହୁଛି ଆପଣମାନଙ୍କୁ। ଏଇଟା ମୁଁ ଆପଣମାନଙ୍କୁ ମିଶେଇ ଦେଇ କହୁଛି। ବର୍ତ୍ତମାନ ଆମେ ଶୂନକୁ ଶୂନ ବସେଇ ଦେଲେ 5 ଆଉ 1 ମିଶିକି 6 ହେଇଗଲା। କାହିଁକିନା ଏଥିରେ ଆମ ମିଶିକି ଅଛି, ଦଶକ ସଂଖ୍ୟା ଗୁଡ଼ାକ ମିଶିକି ଅଛି। ଏଟା ତ ଅଲରେଡ଼ି ଦଶକ ଅଛି, ଏ ଦଶକ ସଂଖ୍ୟା ଗୁଡ଼ା ମିଶେଇ ଦେଲେ ଆମେ, ତାହେଲେ 5 ଆଉ 1 ମିଶିକି 6, ଶୂନକୁ ଶୂନ ରହିଲା। ତାହେଲେ 2କୁ ଆମେ 2 ଲେଖିଦେଲେ, 6 1 ମିଶିକି 7, ଆମେ 4କୁ 4 ଲେଖିଦେଲେ, 7 ଆଉ 1 ମିଶିକି 8। ଏମିତି 6 is equal 6କୁ 6 ଲେଖିଦେଲେ, 8 ଆଉ 1 ମିଶିକି 9 ହେଲା। Is equal 8କୁ ଆମେ 8 ଲେଖିଦେଲେ, 9 ଆଉ 1 ମିଶିକି 10। ଆମେ is equal 0କୁ 0 ଲେଖିଦେଲେ, 10 ଆଉ 2 ମିଶିକି 12। 10 ଆଉ 2 ମିଶିକି 12। ତାହେଲେ କେତେ? 12 ପଣିକାର 12 ଏକେ 12, 12 ଦୁନି 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ସପୋଜ ମୁଁ ଆଉ ଗୋଟେ ଟିକେ ସଂଖ୍ୟା ଟିକେ ବଢ଼େଇବି, 12କୁ ଶିଖିଲେ। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା କରୁଛି, ସପୋଜ ମୁଁ ଗୋଟେ 19 କରିବି। ସପୋଜ 19, ଲିଭେଇ ଦେଉଛି। 19, ଟିକେ ସଂଖ୍ୟା ଟିକେ ବଢ଼େଇବା, ଆମେ 99 ପର୍ଯ୍ୟନ୍ତ ଯିବା। ଆମେ ଏବେ 19କୁ ଶିଖିବା। 19, 19, 1 9 19। ଆମେ ଏକ ପଣିକା ଶିଖିବା, ତାପରେ ନଅ ପଣିକା ଶିଖିବା। 19ର ଆମେ ଏକ ପଣିକା 1, 2, 3, 4, 5, 6, 7, 8, 9, 10। ଆମେ ଏକ ପଣିକା ଆମେ ଲେଖିଦେଲେ। ଏବେ ନଅ ପଣିକା ଲେଖିବା। ନଅ ପଣିକା 9 1 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90, 9 ଦଶା 90। ଏବେ ଆମେ ସଂଖ୍ୟା ବସେଇବା। 19କୁ ଆମେ ଅଛି 19 ଲେଖିଦେଲେ, 19କୁ ଆମେ 19 ଲେଖିଦେଲେ। ବର୍ତ୍ତମାନ ହଁ, ମୁଁ ଏଇ ବର୍ତ୍ତମାନ ଏଇଥିରେ ଦଶକ ସଂଖ୍ୟା ଗୁଡ଼ାକ ଅଛି, ଦଶକ ସଂଖ୍ୟା ଏ ସହିତ ପ୍ଲସ୍ କରିଦେବା। ଦଶକ ସଂଖ୍ୟା ଗୁଡ଼ାକ ପ୍ଲସ୍ କରିଦେବା। ଏଥିରେ ଏକକ ସଂଖ୍ୟା ଗୁଡ଼ାକ ମୁଁ ଲେଖିଦେଉଛି। ଏକକ ସଂଖ୍ୟା କେତେ ହେଉଛି? 8କୁ 8 ରହିଲା। ଏଇଟା ସହିତ ଆମେ ମିଶାଇ ଦେବା। ଦଶକ ସଂଖ୍ୟା ମିଶିକି ଅଛି ନା, ଏଇଟା ସହିତ ମିଶାଇ ଦେଲେ ତାହେଲେ କେତେ? 2 1 ମିଶିକି 3। ଏଇଟା କେତେ ହେବ? 7କୁ 7 ରହିଲା, 5 3 2 ମିଶିକି 5। Is equal କେତେ ହେବ? 6କୁ 6 ରହିଲା, 4 3 ମିଶିକି 7। ତାହେଲେ is equal କେତେ? 5କୁ ଆମେ 5 ରଖିଦେଲେ, 4 5 ମିଶିକି 9, 6 କେତେ? 4କୁ ଆମେ 4 ଲେଖିଦେଲେ, 6 5 11। Is equal to ଆମେ କେତେ ଲେଖେ? 3କୁ ଆମେ 3 ଲେଖିଦେଲେ, 7 6 ମିଶିକି 13। ଆମେ 2କୁ 2 ଲେଖିଦେଲେ, 8 ଆଉ 7 ମିଶିକି 15। ତ is equal କେତେ? 1କୁ 1 ଲେଖିଦେଲେ, 9 ଆଉ 8 ମିଶିକି 17। ଆମେ 0କୁ 0 ଲେଖିଦେଲେ, 10 ଆଉ 9 ମିଶିକି 19। ତାହେଲେ ଆମେ 19କୁ ଏବେ ପଣିକା ଶିଖିବା। ଲେଖିଦେ 19 1 19, 19 ଦୁନେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଛଅ 114, 19 ସତା 133, 19 ଅଷ୍ଟା 152, 19 ନଅ 171, 19 ଦଶା 190। ପୁରା ଆରାମସେ, କିଛି ନାହିଁ। ଆମେ ଏକ ପଣିକା ଲେଖିଲେ, ଏଟା ଏପଟେ ହେଉଛି ନଅ ପଣିକା ଲେଖିଦେଲେ, ଏପଟେ ୟୁନିଟ୍ ଡିଜିଟ୍ ଏକକ ସଂଖ୍ୟା ଗୁଡ଼ାକ ଲେଖିଦେଲେ, ତାପରେ ଦଶକ ସଂଖ୍ୟା ଗୁଡ଼ାକ ଆସ୍ତେ ମିଶିକି ହେଇଗଲା। କିଛି ଅସୁବିଧା, ମୁଣ୍ଡ ଖର୍ଚ୍ଚ କରିବାର କିଛି ନାହିଁ, ପୁରା ଆରାମସେ ହେବ। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ଗୋଟେ ବଢ଼େଇବି। ସପୋଜ ମୁଁ ଗୋଟେ ସଂଖ୍ୟା ଗୋଟେ ବଢ଼େଇବି। ସପୋଜ ମୁଁ ଯିବି, ସପୋଜ ରାଣ୍ଡମ୍ ସେ ଗୋଟେ ସଂଖ୍ୟା ନେଉଛି 31, 31। 31ରେ କେମିତି କ'ଣ କରିବା? 31 ଏବେ କରିବା, ତିନିକ ପଣିକା ଲେଖିବା। ତିନିକ ପଣିକା, ତିନିକ ପଣିକା, 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 3 ପଞ୍ଚା 15, ଟିକେ ଛାଡ଼ିକି, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30, 3 ଦଶା 30। ବର୍ତ୍ତମାନ ଏକ ପଣିକା ଲେଖିବା। 1 1 1, 1 ଦୁନେ 2, 1 3 3, 1 4 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10, 1 ଦଶା 10। ବର୍ତ୍ତମାନ କିଛି ନାହିଁ, ସଂଖ୍ୟା ବସିବ। 31 କେ 31, 31 62, ସଂଖ୍ୟା ଗୁଡ଼ା ଖାଲି ବସେଇବା। 62, ଏଇଟା 93। ହଁ, ଏ ବର୍ତ୍ତମାନ ସଂଖ୍ୟା ଖାଲି କିଛି ନାହିଁ, ଖାଲି ବସେଇଦେବା। Is equal କେତେ? 124, 124, 155, ଯାହା ଅଛି ଖାଲି ବସେଇବାର ଅଛି। 186, 217, 248, 279, 310। ତାହେଲେ କେତେ ହେଲା? 31 1 31, 31 62, 31 93, 31 ଚଉ 124, 31 ପଞ୍ଚା 155, 31 ଛଅ 186, 31 ସତା 217, 31 ଅଷ୍ଟା 248, 31 ନୂଆ 279, 31 ଦଶା 310, 31 ଦଶା 310। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ଗୋଟେ ବଢ଼େଇବି, କିଛି ନାହିଁ, ତିନିକ ପଣିକା ଲେଖିଲେ, ଏପଟେ ଏକ ପଣିକା ଲେଖିଦେଲେ, ସଂଖ୍ୟା ବସେଇଦେଲେ। ତ ଆଉ ଗୋଟେ ସଂଖ୍ୟା ଗୋଟେ ସପୋଜ ବଢ଼େଇବି।
ସଂଖ୍ୟା ଗୋଟେ, ଯେକୌଣସି ଗୋଟେ ସଂଖ୍ୟା ଗୋଟେ ନେଉଛି। ସପୋଜ ମୁଁ ନେଉଛି 76, ର୍ୟାଣ୍ଡମ୍ ସେ ନେଉଛି 76। 76, 76 ମାନେ ଆମେ ଲେଖିବା 7 ପଣିକା ଲେଖିବା। 7 1 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 6 42, 7 ସତା 49, 49, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70, 7 ଦଶା 70। ବର୍ତ୍ତମାନ 6 କବଣିକା ଲେଖିବା। ଏବେ 6 କବଣିକା, 6 1 6, 6 ଦୁନେ 12, 12, 6 ତିରି 18, 6 ଚଉ 24, 6 ଚଉ 24, 6 ପଞ୍ଚା 30, 6 6 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60, 6 ଦଶା 60। ଏବେ ଖାଲି ସଂଖ୍ୟା ବସେଇବା। ହଁ, ବର୍ତ୍ତମାନ ସଂଖ୍ୟା is equal to 76 ହେଇଗଲା। ଏଇଟା 76। ବର୍ତ୍ତମାନ ଏଇ ସହିତ ବର୍ତ୍ତମାନ ଆମେ ୟୁନିଟ୍ ଡିଜିଟ୍ଟା ଆମେ ଡାହାଣ ପଟେ ଲେଖିଦେଲେ, ୟୁନିଟ୍ ଡିଜିଟ୍ଟା ଡାହାଣ ପଟେ ଲେଖିଦେଲେ, ଏଇ ସଂଖ୍ୟା ଗୁଡ଼ା ପ୍ଲସ୍ କରିଦେବା, ଏଇ ସଂଖ୍ୟା ଗୁଡ଼ାକ ପ୍ଲସ୍ କରିଦେବା। ସଂଖ୍ୟା ଗୁଡ଼ା ପ୍ଲସ୍ କରିଦେଲେ, ସଂଖ୍ୟା ଗୁଡ଼ା 14 1 ମିଶିକି 15, 14 1 ମିଶିକି କେତେ? 14 1 ମିଶିକି, କାହିଁକିନା ଏଥିରେ ଦଶକ ସଂଖ୍ୟା ମିଶିକି ଅଛି। ଆମର ଏ ଟୋଟାଲ ଦଶକ ସଂଖ୍ୟା, ଏଗୁଡ଼ାକ ସବୁ ଦଶକ ସଂଖ୍ୟା ଅଛି। ତାହେଲେ 14 1 ମିଶିକି 15, 15 152 ହେଲା। 76 ଦୁନିଆ ମଧ୍ୟ 152। ତାହେଲେ 8କୁ ଆମେ 8 ଲେଖିଦେଲେ। 21 1 ମିଶିକି 22, 21 1 ମିଶିକି 22 ହେଇଗଲା ସବ। ତାପରେ is equal to 4କୁ ଆମେ 4 ଲେଖିଦେଲେ। 28 2 ମିଶିକି 30, 28 2 30। ତାହେଲେ is equal to ଆମେ 0କୁ 0 ଲେଖିଦେଲେ। 35 3 38। ତାହେଲେ 6କୁ ଆମେ 6, ଏଠି 6କୁ 6 ଲେଖିଦେଲେ। 42 3 45, 42 3 45। ତାହେଲେ କ'ଣ ହେବ? 2କି ଆମେ 2 ଲେଖିଦେଲେ। ଏଠି 49, 49 4 53, 532। ତାହେଲେ 8କୁ ଆମେ 8 ଲେଖିଦେଲେ। 8କୁ ଆମେ 8 ଲେଖି, 8କୁ 8 ୟୁନିଟ୍ ଡିଜିଟ୍ ପାଖରେ ଲେଖିଦେଲେ। 56 4 60, 608। ତାପରେ ଏଠି କେତେ ହେଉଛି? 4କୁ ଆମେ 4 ଲେଖିଦେଲେ। 63 5 68, 68, 684। ଏବେ କେତେ ଲେଖିବା? Is equal to 0କୁ ଆମେ 0 ଲେଖିଦେଲେ, 0କୁ 0 ଲେଖିଦେଲେ। ବାକି ରହିଲା କେତେ? 70 ଆଉ 6 ମିଶିକି 76, 76 ଲେଖିଦେଲେ। ତାହେଲେ ଆମେ ମଧ୍ୟ 76, ଆମେ 76 ଦେଖନ୍ତୁ, 76 1 76, 76 152, 76 3 228, 76 ଚଉ 304, 76 ପଞ୍ଚା 380, 76 6 456, 76 76 6 ଗଲା, 76 7 300 532, 76 ଅଠା 608, 76 ନୂଆ 684, 76 ଦଶା 760। କିଛି ନାହିଁ, ମୁଣ୍ଡ ଖର୍ଚ୍ଚ କରିବା ନାହିଁ। 7 କପଣିକା ଲେଖିଦେଲେ, 6 କପଣିକା ଲେଖିଦେଲେ, ବସେଇଦେଲେ ଖାଲି। ଏପଟେ ଖାଲି ୟୁନିଟ୍ ଡିଜିଟ୍ ମାନେ ଦଶକ ସଂଖ୍ୟା ଗୁଡ଼ା ଆ ସହିତ ମିଶିଯିବ, ଦଶକ ସଂଖ୍ୟା ଗୁଡ଼ାକ ମିଶିଯିବ। ଏକକ ସଂଖ୍ୟା ଗୁଡ଼ା ଡାହାଣ ପଟେ ଆମେ ଲେଖିଦେଲେ, ଲେଖିକି ବସେଇଦେଲେ, ଦଶକ ସଂଖ୍ୟା ଗୁଡ଼ା ମିଶିଗଲା। ସପୋଜ ମୁଁ ଆଉ ଗୋଟେ ବଡ଼ ସଂଖ୍ୟା ଯିବି। ସପୋଜ ମୁଁ ବଡ଼ ସଂଖ୍ୟା ଗୋଟେ ଯାଉଛି। ମୁଁ ଆପଣମାନଙ୍କୁ କହିଲି 99 ପର୍ଯ୍ୟନ୍ତ ଯିବା। ତାହେଲେ ଆମେ ସପୋଜ 99ର ଆମେ କରିବା। 99, 99ର ଆମେ ଶିଖିବା। ତାହେଲେ 99, 99ର ଆମେ ଶିଖିବା। 99ର ସେମ୍ ଜିନିଷ। 99ର ଆମେ ନଅ ନୂଆ ନଅ ନୂଆ ଏକ, ନଅ ଏକ, ସରି, ନଅ ଏକ ନଅ, ନଅ ଏକ ନଅ, ନଅ ଦୁ ନଅ ଏକ ନଅ, ନଅ ଦୁନେ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, ନଅ ଛଅ 54, ନଅ ସତା 63, ନଅ ଅଷ୍ଟା 72, ନଅ ଅଷ୍ଟା 72, ନଅ ନୂଆ 81, ନଅ ଦଶା 90, ନଅ ଦଶା 90 ହେଇଗଲା। ବର୍ତ୍ତମାନ ସେମ୍ ଜିନିଷ, ନଅ ନଅ ଏକ ନଅ, ନଅ ଦୁନେ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, ନଅ ଛଅ 54, ନଅ ସତା 63, ନଅ ଅଷ୍ଟା 72, ନଅ ନୂଆ 81, ନଅ ଦଶା 90, 9 ଦଶା 90। କିଛି ନାହିଁ, ଖାଲି is equal to ସଂଖ୍ୟା ବସିବ। 99 1 99। ହଁ, ଏଗୁଡ଼ାକ ଆମେ ପ୍ଲସ୍ କରିଦେବା। ବର୍ତ୍ତମାନ ଦଶକ ସଂଖ୍ୟା ସହିତ ଏପଟେ ଦଶକ ସଂଖ୍ୟା ମିଶିକି ଅଛି, ଦଶକ ସଂଖ୍ୟା ପ୍ଲସ୍ କରିଦେବା। ଏ ଯେଉଁ 8କୁ ଆମେ 8 ଲେଖିଦେଲେ, 18 1 ମିଶିକି 19, ମାନେ 99 ଦୁନେ 198 ନାହିଁ କି? Is equal to କେତେ? 7କୁ ଆମେ 7 ଲେଖିଦେଲେ, 27, ଆଉ ଏଗୁଡ଼ା ସବୁ ପ୍ଲସ୍ କରିଦେବା, ଏଗୁଡ଼ା ସବୁ ପ୍ଲସ୍ ହେବ। ତାହେଲେ 27 2 ମିଶିକି 29 is equal to 6କୁ ଆମେ 6 ଲେଖିଦେଲେ, 36 3 39, 36 3 39। ତାହେଲେ is equal to କେତେ କରିବା? 5କୁ ଆମେ 5 ଲେଖିଦେଲେ, 5କୁ 5 ଲେଖିଦେଲେ, 45 4 49, 49। 4କୁ ଆମେ 4 ଲେଖିଦେଲେ, 4କୁ 54 5 59, 59। ଆମେ 3କୁ 3 ଲେଖିଦେଲେ, 63 6 69, 69 is equal to 2କୁ ଆମେ 2 ଲେଖିଦେଲେ, 2କୁ 2 ଲେଖିଦେଲେ, 72 72 7 79, 79 is equal to 1କୁ ଆମେ 1 ଲେଖିଦେଲେ, 81 8 89, 89 ଲେଖିଦେଲେ, 0କୁ ଆମେ 0 ଲେଖିଦେଲେ, 90 ଆଉ 9 ମିଶିକି 99, 99। ତାହେଲେ ଆମେ 99 ମଧ୍ୟ ପଣିକି ଆମେ କରିଦେଲେ ସବୁ। 99 ପାଖରେ ଆମେ ଟୋଟାଲ ସଂଖ୍ୟା 99 ଦଶା 990। କିଛି ଅସୁବିଧା ନାହିଁ, ଖାଲି ଏପଟେ 9କୁ ଆମେ ଲେଖିଦେଲେ, ଏପଟେ 9କୁ ଲେଖିଦେଲେ। ସପୋଜ 98 କରିବା, ଏପଟେ 9କୁ ଆମେ ପଣିକା ଲେଖିଦେବା, 8କୁ ପଣିକା ଲେଖିଦେବା। ଟୋଟାଲ ୟୁନିଟ୍ ମାନେ ଦଶକ ସଂଖ୍ୟା ଗୁଡ଼ା ମିଶିଯିବ, ଏକ ସଂଖ୍ୟା ଗୁଡ଼ା ଆରପଟରେ ଲେଖିଦେବା, କିଛି ଅସୁବିଧା ନାହିଁ। ହଁ, ଠିକ୍ ଅଛି। ଏ ଟ୍ରିକ୍ଟା ଜବରଦସ୍ତ ଟ୍ରିକ୍ ଅଛି। ଠିକ୍ ଅଛି, ଯଦି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଜିନିଷଟା ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନଙ୍କ କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।